ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 2018 ମସିହା ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀର ମାତୃଭାଷା ଓଡ଼ିଆରେ ଆସିଥିବା ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ ନମ୍ବର 1, ତେବେ ଆଜିଠାରୁ ଏହି ନୂଆ ଅସ୍ତ୍ର ଆରମ୍ଭ ହେବ, ଏକଥା କିଏ କହିଥିଲେ? ଅପସନ୍ ଅଛି ଦଳବେହେରା, କରୁଣାକର, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ। ଏହାର ସଠିକ୍ ଆନ୍ସର୍ ହେବ ବକ୍ସି ଜଗବନ୍ଧୁ। ପ୍ରଶ୍ନ ନମ୍ବର 2, ଶହୀଦ ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ଅପସନ୍ରେ ଅଛି Brahmapur jail, Hazaribagh jail, Choudwar jail, Keonjhar jail. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ବ୍ରହ୍ମପୁର ଜେଲ୍। ପ୍ରଶ୍ନ ନମ୍ବର 3, ଉନା କେଉଁ ଥାଳିରେ ବଣିକୁ ଭାତ ଦେବ? ଏହାର ରାଇଟ୍ ଆନ୍ସର୍ ହେଉଛି ରୂପା ଥାଳି, ଅପସନ୍ କ। ପ୍ରଶ୍ନ ନମ୍ବର 4, ଚାଟ କାହାକୁ କହନ୍ତି? ଶିକ୍ଷକ, ଛାତ୍ର, ମାତା, ପିତା। ଏହାର ରାଇଟ୍ ଆନ୍ସର୍ ହେବ ଛାତ୍ର, ଅପସନ୍ ଖ। ପ୍ରଶ୍ନ ନମ୍ବର 5, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହୁଁଥିଲେ? ଅପସନ୍ ଅଛି ଶିକ୍ଷକଙ୍କ ପୂଜା ପାଇଁ, ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ, କୃଷ୍ଣଙ୍କ ପୂଜା ପାଇଁ, ଚନ୍ଦ୍ରଙ୍କ ପୂଜା ପାଇଁ। ଏହାର ସଠିକ୍ ଆନ୍ସର୍ ହେବ ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ, ଅପସନ୍ ଖ। ପ୍ରଶ୍ନ ନମ୍ବର 6, ଯେପରି ଶକତର ଗଦ୍ୟ ରୂପ ଶକ୍ତ, ସେହିପରି ଭକତର ଗଦ୍ୟ ରୂପ କ'ଣ ହେବ? ଅପସନ୍ରେ ଅଛି ଭକ୍ତ, ଭଗତ, ଭକ୍ତି, ଭଗତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଭକ୍ତ। ପ୍ରଶ୍ନ ନମ୍ବର 7, ଏମାନଙ୍କ ମଧ୍ୟରୁ କେଉଁ ଋତୁଟି ମିତାକୁ ଭଲ ଲାଗେ? ଏହାର ସଠିକ୍ ଆନ୍ସର୍ ହେବ ବର୍ଷା ଋତୁ, ଅପସନ୍ କ। ପ୍ରଶ୍ନ ନମ୍ବର 8, ବାବୁ ମୋତେ ପଇସାଟିଏ ଦିଅନ୍ତୁ, ଏଠାରେ ବାବୁ କାହାକୁ ବୁଝାଉଛି? ଅପସନ୍ରେ ଅଛି ରବୀନ୍ଦ୍ର ବାବୁ, ଧନୀ ଯୁବକ, ବିଦ୍ୟାସାଗର, ବୀରକେଶର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ବିଦ୍ୟାସାଗର। ପ୍ରଶ୍ନ ନମ୍ବର 9, ଗୁହାରି କରିବା ନିମ୍ନ କେଉଁ ଶବ୍ଦକୁ ବୁଝାଉଛି? ଅପସନ୍ ଅଛି ଉଣ୍ଡିବା, ଜବତ କରିବା, ଝାମ୍ପିବା, ନେହୁରା ହେବା। ଏହାର ସଠିକ୍ ଆନ୍ସର୍ ହେବ ନେହୁରା ହେବା, ଅପସନ୍ ଘ। ପ୍ରଶ୍ନ ନମ୍ବର 10, କୃପାସିନ୍ଧୁ ପାଳିଥିବା କୁକୁରର ନାମ କ'ଣ? ଅପସନ୍ ଅଛି ଭାଲୁଆ, କାଳିଆ, ବଳିଆ, ଟମି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ, କାଳିଆ। ପ୍ରଶ୍ନ ନମ୍ବର 11, କସ୍ତୁରବା କିଏ? ଅପସନ୍ ଅଛି ଗାନ୍ଧିଜୀଙ୍କ ମା, ଗାନ୍ଧିଜୀଙ୍କ ସ୍ତ୍ରୀ, ନେହେରୁଙ୍କ ମା, ନେହେରୁଙ୍କ ସ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେବ ଗାନ୍ଧିଜୀଙ୍କ ସ୍ତ୍ରୀ, ଅପସନ୍ ଖ। ପ୍ରଶ୍ନ ନମ୍ବର 12, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ଧାଡ଼ିର ଅର୍ଥ କ'ଣ ବୁଝାଉଛି? କାନ୍ଧକୁ କାନ୍ଧ ଯୋଡ଼ିବା, ଦୁଇ କାନ୍ଧକୁ ଏକ କରିବା, ଏକ ହୋଇ କାମ କରିବା, କାନ୍ଧରେ କାନ୍ଧକୁ ଭାର ଦେବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଏକ ହୋଇ କାମ କରିବା। ପ୍ରଶ୍ନ ନମ୍ବର 13, କେଉଁ ନାମଟି ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନୁହେଁ? ପୁଲସ୍ତ୍ୟ, ପୁଲହ, ବାଲ୍ମୀକି, ବଶିଷ୍ଠ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ବାଲ୍ମୀକି। ପ୍ରଶ୍ନ ନମ୍ବର 14, ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗଟିରେ ଓଡ଼ିଶାର ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀଙ୍କୁ କୁହାଯାଇଛି? ଅପସନ୍ ଅଛି ତୁମ ପରି ଛୋଟ ପିଲାଟିଏ, ସାହାଯ୍ୟର ସୁଫଳ, ତୁଳସୀ ଦୁଇ ପତ୍ରରୁ ବାସେ, ସାନ ସିନା ଦାନତା ମହାନ। ଏହାର ସଠିକ୍ ଆନ୍ସର୍ ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ, ଅପସନ୍ ଗ। ପ୍ରଶ୍ନ ନମ୍ବର 15, ଶୂନ୍ୟ ଶବ୍ଦ ପରେ ନିମ୍ନ କେଉଁ ଶବ୍ଦଟି ବସିବ? ବୁଦ୍ଧି, ମେଘ, ଆକାଶ, ଗ୍ରନ୍ଥ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ। ପ୍ରଶ୍ନ ନମ୍ବର 16, ନିର୍ମାଣରୁ ନିର୍ମିତ ହୁଏ, ଠିକ୍ ସେହିପରି ସ୍ନାନରୁ କ'ଣ ହେବ? ଏହାର ଅପସନ୍ ଅଛି ସ୍ନାନିତ, ସିନାନ, ସ୍ନାତ, ସାନିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ସ୍ନାତ। ପ୍ରଶ୍ନ ନମ୍ବର 17, ଖଣ୍ଡପଡ଼ା ସହିତ କେଉଁ ମହାପୁରୁଷଙ୍କର ସମ୍ପର୍କ ରହିଛି? ଅପସନ୍ରେ ଅଛି ମଧୁବାବୁ, ଗୋପବନ୍ଧୁ, ବକ୍ସି ଜଗବନ୍ଧୁ, ପଠାଣି ସାମନ୍ତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ପଠାଣି ସାମନ୍ତ। ପ୍ରଶ୍ନ ନମ୍ବର 18, ପିଲାଟିର ଖୁସି କହିଲେ ଡେସ୍ ଶୂନ୍ୟସ୍ଥାନ ଜାଗାରେ କେଉଁ ଶବ୍ଦଟି ବସିବ? କ'ଣ ହେବ, ନ ସରେ, ବହୁତ ହେବ, ଶୁଣିବ। ପିଲାଟିର ଖୁସି କହିଲେ ନ ସରେ, ଅପସନ୍ ଖ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 19, ନିମ୍ନ କେଉଁ ପ୍ରସଙ୍ଗରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସମ୍ବନ୍ଧରେ କୁହାଯାଇଛି? ତୁମ ପରି ଛୋଟ ପିଲାଟିଏ, ସାହାଯ୍ୟର ସୁଫଳ, ପୁଣି ସେମାନେ ହସିଲେ, ସବୁ ସୁନ୍ଦର। ଏହାର ସଠିକ୍ ଆନ୍ସର୍ ହେବ ସାହାଯ୍ୟର ସୁଫଳ, ଅପସନ୍ ଖ। ପ୍ରଶ୍ନ ନମ୍ବର 20, ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗଟି ପଦ୍ୟ ଅଟେ? ସବୁ ସୁନ୍ଦର, ବଣ ଅବଣୀ, ସାହାଯ୍ୟର ସୁଫଳ, ଆସରେ ଧରିବା ଜହ୍ନ। ଏଠାରେ ପଦ୍ୟ ହେଉଛି ବଣ ଓ ବଣୀ, ଅପସନ୍ ଖ। ପ୍ରଶ୍ନ ନମ୍ବର 21, ଭୁଲ ବନାନ ଥିବା ଶବ୍ଦଟିକୁ ବାଛ। ଏଠି ଚାରୋଟି ଅପସନ୍ ଅଛି, ଚାରୋଟି ଯେଉଁ ଶବ୍ଦ ଅଛି ସବୁଗୁଡ଼ାକ ଠିକ୍ ବନାନର ରହିଛି, ତେଣୁ ଏହାର କୌଣସି ଅପସନ୍ ଆସିବ ନାହିଁ, ପ୍ରଶ୍ନ ଭୁଲ ଅଛି। ପ୍ରଶ୍ନ ନମ୍ବର 22, ବହୁତ କଷ୍ଟ ରେଖାଙ୍କିତ ଶବ୍ଦଟିକୁ ବଦଳାଇ ଆମେ ଦିଆଯାଇଥିବା କେଉଁ ଶବ୍ଦଟିକୁ ବ୍ୟବହାର କଲେ ସମାନ ଅର୍ଥ ପାଇବା? ବହୁତ, ଏଠାରେ ଅପସନ୍ ଅଛି ଅଳ୍ପ, ଭାରି, ଓଜନିଆ, ହାଲୁକା। ଏଠାରେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଭାରି କଷ୍ଟ। ପ୍ରଶ୍ନ ନମ୍ବର 23, କେଉଁ ସ୍ଥାନଟି ପକ୍ଷୀମାନଙ୍କର ଅଭୟାରଣ୍ୟ ଅଟେ? ଅପସନ୍ ଅଛି ଚିଲିକା, ଶିମିଳିପାଳ, ଚନ୍ଦକା, ଟିକରପଡ଼ା। ଏହାର ସଠିକ୍ ଆନ୍ସର୍ ହେବ ଚିଲିକା, ଅପସନ୍ କ। ପ୍ରଶ୍ନ ନମ୍ବର 24, ଜନନୀ ସହିତ କଳର ସମ୍ପର୍କ ଅଛି, ସେହିପରି ଶଶୀର କାହା ସହିତ ସମ୍ପର୍କ ରହିବ? ଖରା, ଗାନ, ଚନ୍ଦ୍ର, ଜୋଛନା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଜୋଛନା। ପ୍ରଶ୍ନ ନମ୍ବର 25, ମୋ ମାଆର ଦୁଃଖ ଡେସ୍ ନିମ୍ନ ଚାରୋଟି ମଧ୍ୟରୁ କେଉଁଟି ଦେଇ ଶୂନ୍ୟସ୍ଥାନ ପୂରଣ କଲେ ତାହା ଏକ ବାକ୍ୟ ହେବ? ମୋ ମାଆର ଦୁଃଖ କହିଲେ ନ ସରେ, ଅର୍ଥାତ୍ ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର୍। ଏହା ଥିଲା 2018 ମସିହା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆସିଥିବା ଓଡ଼ିଆ ବିଷୟର ପ୍ରଶ୍ନ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଆମେ କଲୁ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।